ୟୁକ୍ରେନର ମହିଳାଙ୍କୁ ଏକୁଟିଆରେ ଭେଟିବାକୁ ଡାକୁଛନ୍ତି ଋଷ ସେନା, ପଠାଉଛନ୍ତି ଏପରି ଅଶ୍ଳୀଳ ମେସେଜ। ବନ୍ଧୁଗଣ, ୟୁକ୍ରେନ ରୁଷ ମଧ୍ୟରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ୟୁକ୍ରେନର ରାଜଧାନୀ କିଭ୍ ଓ ଖର୍କିଭ୍ ସହର ସମେତ ଅଲଗା ଅଲଗା ସ୍ଥାନରେ ବିସ୍ଫୋରଣ ହେଉଥିବାର ଖବର ସାମ୍ନାକୁ ଆସିଛି। ରୁଷ ରାଷ୍ଟ୍ରପତି ପୁଟିନ ଯେଉଁ ସମୟରେ ଆକ୍ରମଣ ପାଇଁ ଅନୁମତି ଦେଲେ, ସେହି ସମୟରୁ ଏହି ଧମାକା ଆରମ୍ଭ ହୋଇଯାଇଛି। ଏଯାବତ୍ ୟୁକ୍ରେନର 300 ଜଣ ଲୋକ ମୃତ୍ୟୁବରଣ କରିସାରିଥିବା ଖବର ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ୟୁକ୍ରେନର ଜଣେ ମହିଳା ଦାବି କରିଛନ୍ତି ଯେ ରୁଷୀ ସେନାମାନେ ତାଙ୍କ ପାଖକୁ ଡେଟିଂ ଆପ୍ ଟିଣ୍ଡରରେ ଫ୍ଲର୍ଟ ମେସେଜ ପଠାଉଛନ୍ତି। ଉକ୍ତ ମହିଳା ସ୍କ୍ରିନସଟ୍ ସେୟାର କରି ଦାବି କରିଛନ୍ତି ଯେ ତାଙ୍କ ପାଖକୁ ରୁଷୀ ସେନାମାନେ ଫ୍ଲର୍ଟ କରିବା ଉଦ୍ଦେଶ୍ୟରେ ମେସେଜ ପଠାଉଛନ୍ତି। ଏହାଛଡ଼ା ଅନେକ ଜଣ ନିଜ ପଦବୀ ସହିତ ସମସ୍ତ ବିବରଣୀ ପଠାଇଛନ୍ତି। ଦ ସନ୍ର ଏକ ରିପୋର୍ଟ ମୁତାବକ, ଆନ୍ଦ୍ରେଇ, ଆଲେକ୍ଜାଣ୍ଡାର, ଗ୍ରେଗୋରୀ ଓ ମାଇକେଲ ସମେତ 10ରୁ ଅଧିକ ରୁଷୀ ସେନା ୟୁକ୍ରେନର ମହିଳାଙ୍କୁ ଆକର୍ଷିତ କରିବା ପାଇଁ ମେସେଜ ପଠାଇଛନ୍ତି। ସେମାନେ ନିଜର ପ୍ରୋଫାଇଲ ଡେଟିଂ ଆପ୍ରେ ପଠାଇଛନ୍ତି। ଏହି କଥାର ଖୁଲାସା କରିଥିବା ମହିଳା ଜଣକ ହେଉଛନ୍ତି ଦାସା ସିନେକ୍ଲିକୋଭା। ବୟସ 31 ବର୍ଷିୟା ଦାସା କିଭ୍ରେ ରୁହନ୍ତି। ସେ କହିଛନ୍ତି ଯେ ସେୟାର କରାଯାଇଥିବା ପ୍ରୋଫାଇଲ ଗୁଡ଼ିକରେ କିଏ ବନ୍ଧୁକ ଧରି ଆର୍ମି ପୋଷାକରେ ନଜର ଆସିଛନ୍ତି ତ କିଏ ପିସ୍ତଲ ସହିତ ବେଡ୍ ଉପରେ ଶୋଇଥିବା ଦେଖିବାକୁ ମିଳିଛି। ହେଲେ ମୋତେ ତନ୍ମଧ୍ୟରୁ କେହି ବି ଆକର୍ଷକ ଲାଗିଲେ ନାହିଁ। ମୁଁ ଟିଣ୍ଡରରେ ପଠାଯାଇଥିବା ସେମାନଙ୍କ ରିକ୍ୱେଷ୍ଟକୁ ରିଜେକ୍ଟ କରିଦେଇଛି। ହେଲେ ଅନେକ ଏପରି ଥିଲେ ଯେଉଁମାନେ ଲଗାତାର ଭାବେ ମେସେଜ ପଠାଇ ଚାଲିଥିଲେ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ସହିତ ଅପଡେଟ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।